ସେ ମନୋଜ ମିଶ୍ରକୁ ସାନଲିସାକୁ ଯୋଡ଼ିକିରି ନାଟକ କରୁଛନ୍ତି, ନଖ ଘଷୁଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରୁଛନ୍ତି ଏଠି। ହଁ, ସେ ମନୋଜ ମିଶ୍ର ଭାଇକି ମୁଁ କହୁଛି, ରାଗିକି କହୁଛି, ଭାଇ ତୋତେ, ତୁ ମୋ ଭାଇଟା, କ'ଣ ବସୁଛୁ ସେଠି? ଇଣ୍ଡଷ୍ଟ୍ରି ବା ତୁ କହୁଥିଲୁ ଡେଭଲପ୍ କରିବା ପାଇଁ, ଭାଇ ଲାଗ ଡେଭଲପ୍ କର ଭାଇ, କ'ଣ ଅସୁବିଧା ଅଛି? ମୋତେ ଏଇଟା ପସନ୍ଦ ନୁହଁ ଭାଇ। ସିଧାସଳଖ ପେଟରେ ପୋଚା ରଖିକି କାମ କରନି। ଯେତିକି ଦିନ ବଞ୍ଚିଛେ ମରିବା, ଦିନେ ଦିନେ କରୋନାରେ ମରିବା, କ୍ୟାନ୍ସରରେ ମରିବା, ରାତି ନିଦ୍ରା ହେଉଛି ମରିବା, ସବୁ ବ୍ଲଡ଼ ପ୍ରେସରରେ ମରିବା। ମରିବା ଆଗରୁ କିଛି ଲୋକ କହନ୍ତୁ, ଗୋଟେ ଟୋକାଟେ ଥିଲା ଭାଇ ମରିଗଲା, ଭାଇ ଦୁଃଖ ଲାଗୁଛି, ଦୁଇ ଟୋପା ଲୁହ ବହିବ। ଏମିତି କାମ କରନ୍ତୁନି, ଲୁହ ବହିବନି ଯେମିତି।
ଠିକ୍ ଅଛି।
ରାତି ବର୍ତ୍ତମାନ 1:30, 2ଟା ବାଜିବାକୁ ଗଲାଣି, କୌଣସି କୁକୁର ବିଲେଇ ପିଲାଟି ବି ନାହାନ୍ତି, କିନ୍ତୁ ଆପଣ ଅଧରାତି ପର୍ଯ୍ୟନ୍ତ ବସୁଛନ୍ତି। ଏମିତି କ'ଣ ସକାଳ ପର୍ଯ୍ୟନ୍ତ ବସିବେ?
ଏମିତି ବସିବୁ ନା କ'ଣ କରିବୁ? ଯାଉ କ'ଣ କରିବୁ କୁହ? ସିଧା କଥା କହୁଛି, ଆମେ ବସିବା ଛଡ଼ା କ'ଣ କରିବୁ? ଯେତେବେଳେ ବାପା ମା କେହି ପଚାରିବେନି, ମୁଁ କେହି କେହି କାନ୍ଦିକି ଦୁଆର ଦେଇକି ଶୋଇକି ଲୁହ ଫୁହ ବୁହାଇକି ତକିଆ ଓଦା କରିବି, ଆଉ କ'ଣ କରିବି? କିନ୍ତୁ ଭଗବାନ ଦେଖୁଛନ୍ତି, କିଏ ଗୋଟେ ଅବତାର ଆସିକି ପହଞ୍ଚିବ, ଏହାର ସମାଧାନ କରିବ। ସେ ସରକାର ହୁଅନ୍ତୁ, ବିରୋଧୀ ସରକାର ହୁଅନ୍ତୁ, ସେ ପାଣ୍ଡିଆନ ସାର୍ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ସୁଜାତା ପାଣ୍ଡିଆନ ହୁଅନ୍ତୁ, ସେ ମହେନ୍ଦ୍ର
ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏମିତି ବସିବୁ। ଆମକୁ ନ୍ୟାୟ ଦରକାର ମାନେ ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ଆଖିରେ ନିଦ ନାହିଁ?
ନା, ନିଦ ତ ହଜି ଯାଇଛି ମୋର। ଯୋଉ ଦିନଠୁ ମାନେ ସିନେମା ଷ୍ଟାର୍ଟ କରିଥିଲି, ସେ ଟାଇମ୍ରୁ ମୋର ନିଦ ହଜି ଯାଇଛି ଆଉ ଏବେ ପର୍ଯ୍ୟନ୍ତ ହଜି ଯାଇଛି।
ଯେ ଆପଣଙ୍କର ତ ନିଦ ହଜିଛି ହଜିଛି, ଯେ ଆପଣଙ୍କ ପାଖରେ ସାଇଡ଼୍ରେ ଯିଏ ଅଛନ୍ତି ଅଖିଳ ବାବୁ, ସିଏ ବି ତାଙ୍କ ନିଦକୁ ବିକି ଦେଇକି ଆସିଛନ୍ତି।
ଦେଖନ୍ତୁ, ପ୍ରଡ୍ୟୁସର ହେଉଛି ବାପା ଆଉ ଡାଇରେକ୍ଟର ହେଉଛି ମା, ଆମେ ହେଲୁ ଛୁଆ କଳାକାରମାନେ। ଏଠି ବାପା ମା ଛୁଆ କହିଲେ ଫିଲ୍ମ ଇଣ୍ଡଷ୍ଟ୍ରି। ଏଠି ମାର କଥା ପଡ଼ିଛି, ଏଠି ଜବାବର କଥା ପଡ଼ିଛି, କମିଟମେଣ୍ଟର କଥା ପଡ଼ିଛି। ଯେ ଗୋଟେ ଝିଅଟେ, ଗୋଟେ ମୋ ଭଉଣୀଟେ ଆସି ରାସ୍ତାରେ ବସିଥିବ, ମୋତେ ନିଦ ହେବ କେମିତି? ଏଇଟା ରିଏଲି କଥା କହୁଛି। ଏଥିରେ ଯେଉଁ ଷ୍ଟାର ମାନେ ଶୋଇଛନ୍ତି, ଯେଉଁ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ବସିକି ଏଠି ଗପ ମାରୁଛନ୍ତି, ନିଦ ହେଉଛି କେମିତିଆ? ତେଣୁ ସମସ୍ତେ ଦେଖନ୍ତୁ, ଏଇଟା ଲଜ୍ଜା ଲାଗିବା କଥା। ସୁର ଭାଇ ବି ବାଇଟ୍ ଦେଲେଣି, ଗୋଟେ ରାଜନେତା ହିସାବରେ ତାଙ୍କୁ କଷ୍ଟ ହେଲାଣି, ଗୋଟେ ବୟସ୍କ ଲୋକ ସିଏ। କିନ୍ତୁ ଆମ ପୁରୁଣା ପୁରୁଣା ପୁର୍ଗା ପୁର୍ଗା ଡାଇରେକ୍ଟର ଅଛନ୍ତି, ସବ୍ୟସାଚୀ ମହାପାତ୍ର ସାର୍ ଅଛନ୍ତି, ମୁଁ ନାଁ ଧରିକି ଏଥର କହିବି, କାହିଁକି ନା ତାକୁ କଷ୍ଟ ହେଉନି ଆଜ୍ଞା? ଯିଏ ସିଣ୍ଡିକେଟ୍ର ଆମର ସେକ୍ରେଟାରୀ ଅଛନ୍ତି ଯୁଗଲ ଭାଇ, ସିଏ ତାଙ୍କୁ କଷ୍ଟ ହେଉନି ଆଜ୍ଞା? ଯେଉଁ ଜ୍ୟୋତି ଭାଇ, ତମେ ଷ୍ଟେଜ୍ରେ ବସିକିରି ଆଜି ଦିନ ସାରା ଗପୁଥିଲ, ଏ ଛୁଆଟା ଧାରଣା କାହିଁ ଦେଇଛି, କ'ଣ ଦେଇଛି, ନାଁ ଧରି କହିଲେ ଏଥର ଆରାମ ହେଲା ହେଲା କି? ତୁମ ଲଜ୍ଜା ଲାଗୁନି? ଆସୋସିଏସନ୍ କରିଛ, ୟୁସିସିକୁ ଚୋରି କରି ରଖିଛ, ହଁ, କି ନାଟକ ଚାଲିଛି? ହଁ, ଗୁଡ଼ାଏ ଫିଲ୍ମ ରିଲିଜ୍ ହେଉଛି, 2 ଦିନ ପରେ ଓହ୍ଲେଇ ଯାଉଛି, ଆପଣ ଲଜ୍ଜା ଲାଗୁନି? ମୁଁ ବି ଗୋଟେ ଆଜ୍ଞା ସୌଖିନିଆ ପିଲାଟେ। ମୁଁ ଆଜ୍ଞା ଅଭିନୟ କରୁନି କି ତେଲ ମାଲିସ କରୁନି ଆପଣମାନଙ୍କଟା ଭଳିଆ ପ୍ରଡ୍ୟୁସର ପାଖରେ। ମୁଁ ଆଜ୍ଞା ରାଜନୀତି କରୁଛି, ବେପାର କରୁଛି, ଅଭିନୟ ବି କରୁଛି। ମୋ ପାଖରେ ପଇସା ଅଛି, ମୁଁ ନିଜେ 15 ଲକ୍ଷିଆ ସିନେମା କରି ରିଲିଜ୍ କରିପାରିବି। ମୋ ପାଖରେ ଅଛି 15 ଲକ୍ଷ। 15 ଲକ୍ଷ ଯଦି ପ୍ରତି ମାସରେ ସିନେମା କରିବି, ମୋର କିଛି ଅଡ଼ିଏନ୍ସ ଅଛି, ମୋତେ ଦେଖିବେ, ଖୁସି ହେବେ। ଆଜ୍ଞା, ଆପଣଙ୍କୁ ଲଜ୍ଜା ଲାଗୁନି? ଛୁଆଟା ବସିଛି, ଆକୁ ଲଜ୍ଜା ଦେଖିଲେ ଛୁଆଟାକୁ ଲଜ୍ଜା ନାହିଁ? ତା ଛୁଆଟାକୁ ସେ ସ୍କୁଲରେ ଛାଡ଼ି ପାରୁନି, ଆଣିପାରୁନି, ଛୁଆଟା କାନ୍ଦୁଛି, ତା ମା ସହ କଥା ହେଇପାରୁନି। ଆପଣଙ୍କୁ ଲଜ୍ଜା ଲାଗୁନି? ବାରମ୍ବାର ଲଜ୍ଜା ଲାଗୁନି, ଲଜ୍ଜା ଲାଗୁନି କହୁଛି। ଯଦି ଠିକ୍ ଇଣ୍ଡଷ୍ଟ୍ରିର ଲୋକ ହେଇଥିବେ ଆପଣ, ଆଉ ମୁଁ ଆପଣଙ୍କୁ ଗୋଟିଏ ପିଲା କହୁଛି, ଯିଏ ମରିଗଲେ, କାହାର କିଡ଼ନୀ ଦରକାର ହେଲା, କାହାର ବ୍ଲଡ଼ ଦରକାର ହେଲା, ମୁଁ ନିର୍ଦ୍ୱନ୍ଦ୍ୱରେ ନିସ୍ୱାର୍ଥପର ହିସାବରେ ମୁଁ ସମସ୍ତ ପାଇଁ ଛିଡ଼ା ହେଇଛି। ମିନୁ ଭାଇ, ରାଇ ଭାଇ, ବିଜୟ ସାର୍, ଅଜିତ ସାର୍, ମୀନକେତନ, ଯେତେ ଫିଲ୍ମ ଷ୍ଟାର, ଆମର ଦୀପା, ସମସ୍ତଙ୍କ ପାଖରେ ମୁଁ ଛିଡ଼ା ହେଇଛି ଆଜ୍ଞା। ଗର୍ବର ସହ କହୁଛି, ମୁଁ କେଉଁ ଆସୋସିଏସନ୍ ଫାସୋସିଏସନ୍ ଖାତିର କରେନି, କାହା ସହ ମିଶେନି, ମୋତେ କେହି ଅଟକ କରିପାରିବେନି। ରାତି 1:30 ହେଲା, ମୋ ତଣ୍ଟି ପଡ଼ିଗଲାଣି, ବସିଛି ମୁଁ ଏଠି। ମୁଁ ରାଜନେତା ନୁହେଁ, କିଛି ନୁହେଁ, ଗୋଟେ କଳାକାର। ପାଠ ପଢ଼ିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ମୋତେ ଶିକ୍ଷା ଦିଆଯାଇଛି। କଳାକୁ କେବେ ଛାଡ଼ିବିନି କି କଳାକୁ ହାତ ସହିତ ବେଇମାନ କରିବିନି। ମୁଁ ଆଜି ବେଇମାନ କରୁନି। ମୋ ଛୁଆଟା ଆଜି ସେ ଛୋଟ ପିଲାଟା ଆସି ପଇସା କିଛି କମେଇକିରି, ତା ହଜବେଣ୍ଡ ଏଠି ବୁଲୁଛି, ତା ଭାଇ ଏଠି ବୁଲୁଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି। ସେମାନେ ବି ଯିଏ 1.5 କୋଟି ଟଙ୍କାର ସିନେମା କରୁଛି, ସିଏ ଯାଇକି ଘରେ ଶୋଇପାରିଥାନ୍ତା, ସିଏ ବି ସୁନା ଚାମଚରେ ଖାଇ ଜାଣିଛି। ଆପଣମାନେ ତ କେତେ କଣ୍ଟା ଚାମଚରେ ଖାଉଥିବେ, ସୁନା ଚାମଚରେ ସେ ଖାଉଥିବ। କାହିଁକି କହିଲେ 2 କୋଟିର ସିନେମା ବନେଇଛି। ଆମ ପାଖରେ 10 ଟଙ୍କା ନଥିବ, ଆମେ ବ୍ୟାଙ୍କ ଋଣ ସୁଝି ପାରୁନି, ଆମେ ରାସ୍ତା ଆଣିକି ଟଙ୍କା ଆଣିକି ସୁଧରେ ସିନେମା କରୁଛେ, ସୁଧ ସୁଝି ପାରୁନାହିଁ, ଘର ଦ୍ୱାର ବିକୁଛେ। ଲଜ୍ଜା ଲାଗୁନି? ବ୍ୟାଙ୍କରେ କ୍ରାପ୍ ହେଉଛି, କାହିଁକି ହେଉଛି? ଆମେ ଗୋଟେ ସିନେମା କରି ବର୍ବାଦ ହେଇଛେ, 5 ବର୍ଷ 10 ବର୍ଷ ସବୁ ନଷ୍ଟ କରିଛେ। ଲଜ୍ଜା ଲାଗୁନି ଆପଣମାନଙ୍କୁ? ଏ ଟାଇଟଲ୍ ନାଁ ରହିବ ଲଜ୍ଜା ଲାଗୁନି। ଆପଣ ଆଜି କହିଲି, ମୁଁ ମିଡ଼ିଆ ଭାଇମାନଙ୍କୁ କହୁଛି, ଲଜ୍ଜା ଲାଗୁନି ଆପଣମାନଙ୍କୁ? ଆପଣ ପରିବାରକୁ ରୋଲ ସଦସ୍ୟମାନେ ଏଠି ବସିଛନ୍ତି, ଆମେମାନେ କେବଳ ଲଢ଼ୁଛୁ କ'ଣ ପାଇଁ? କ'ଣ ପାଇଁ ଲଢ଼ୁଛୁ? କ'ଣ ଲୋକ ଚିହ୍ନିନାହାନ୍ତି ଅଖିଳ ପଟନାୟକ କିଏ? ଚିହ୍ନିନାହାନ୍ତି ସାନଲିସା କିଏ? ହଁ, ଚିହ୍ନିବା ପାଇଁ କ'ଣ ମୋ ରାଜନୀତି କ୍ଷେତ୍ର ନାହିଁ?
ମୁଁ ଏଠି ରାଜନୀତି କରୁନି। ଏଠି ଯିଏ ବସିଛି, ମୁଁ ମୋ ଭଉଣୀ ସହିତ ପାଖରେ ବସିଛି, ମୋ ପରିବାର ଭାଇମାନେ ଏଠି ବସିଛନ୍ତି। ଏଇ ଦୀପ ଭାଇ ବସିଛି ଏଠି, ଏଠି ବହୁତ ଭାଇମାନେ ବସିଛନ୍ତି। କୁମାର ଏଠି ଗର୍ଜି ଗର୍ଜି ଗଲା, କେତେ ବଢ଼ିଆ ବଢ଼ିଆ। ଏଠି ସୁଧାକର ବସନ୍ତ ରାତିରେ ଆସିକି ବସିଥିଲେ। ସେମାନଙ୍କ ହୃଦୟରୁ କିଛି କିଣନ୍ତୁ। ଆଉ ବଢ଼ିଆ ବାଜା ବଜାଉଛ, ତେଲୁଗୁରୁ ଆସିଛନ୍ତି, ତେଲୁଗୁ ଡାଇରେକ୍ଟର ଆସି ଓଡ଼ିଆ ଫିଲ୍ମ ବନାଉଛନ୍ତି। ତମର ସସାସ ନାହିଁ, ସେ ଓଡ଼ିଆ ଡାଇରେକ୍ଟର ମାନେ ଆସି ବସନ୍ତୁ। ଏ ରଜନୀ ସାର୍, ଏ ଆମ ବବି ଇସଲାମ, ଆମର ତାପସ ସରଗରିଆ, କେଡ଼େ ସୁନ୍ଦର ଡାଇରେକ୍ଟର ସବୁ। ଏ ପ୍ରେମାନନ୍ଦ ଭାଇ, କେତେ ବଢ଼ିଆ ବଢ଼ିଆ ଲୋକ। ଏଠି ବ୍ୟକ୍ତିଗତ ହିସାବରେ ଆସି ବସୁଛନ୍ତି ଏଠି। ଦିନ ସାରା ଆଜି ଗୋଟେ ସିଏ ଏଆଇଏସ୍ଏଫ୍ର ଲିଡର ଗୋଟେ ଆସି ବସିଛନ୍ତି ଦିନ ସାରା। ଆମେ କେମିତି ଶୋଇବୁ, କେମିତି ସେ ଝିଅ ବସିବ? ସେ ଝିଅଟି ଜିଦ୍ଦିରେ କିଛି ଖାଉନି, କହିଦେଇଛି, ଅନଶନ କରି ବସିଛି। ଆପଣ ଆସି ମିଶିକି ବସିଲେ, କୁନା ଭାଇକୁ ଫୋନ୍ କରି କହିଲେ ଏ କଥାର ସମାଧାନ ହେଇଯିବନି? ଓଏଫ୍ଡିସିର ଗୋଟେ ଚେୟାରମ୍ୟାନ୍ ଆପଣ, ଆପଣ ଟିକେ କଥା ହେଉନାହାନ୍ତି ଇଣ୍ଡଷ୍ଟ୍ରି ଆମର ସେକ୍ରେଟାରୀଙ୍କ ସହିତ? ନା କ'ଣ ଛୁଟି? କ'ଣ ଛୁଟି ଆଜ୍ଞା? ଆପଣ ପିଲାଟା, ଆପଣ ଘର ବସ୍ତା, ଆମ ଛୁଟି ନେଇଥାନ୍ତେ। ଯେଉଁ ସେକ୍ରେଟାରୀ ମାନେ ଏଠି ବସିଛନ୍ତି, ସରକାରରେ ବସିଛନ୍ତି, ପାଣ୍ଡିଆନ ସାର୍ ବି ହୁଅନ୍ତୁ, କିଏ ନିଦ ହେଉଛି ଆପଣଙ୍କୁ? ଆପଣ ଲଜ୍ଜା ଲାଗୁନି ଆପଣଙ୍କୁ? ହଁ, ପଳେଇ ଆସିଛନ୍ତି କୁଆଡ଼େ କ'ଣ ସରକାର ଚେଞ୍ଜ କରିଦେବେ, ମନ୍ତ୍ରୀ ହେଇଯିବେ, ମୁଖ୍ୟମନ୍ତ୍ରୀ ହେଇଯିବେ, ଘର ଦ୍ୱାର ଚେଞ୍ଜ କରିଦେବେ। ଲଜ୍ଜା ଲାଗୁନି? ଗୋଟେ ଝିଅଟାକୁ ମିଶନ ଶକ୍ତି କରିଛନ୍ତି ଆପଣଙ୍କୁ। ଆପଣ ସୁଜାତ ପାଣ୍ଡିଆନ ବା ମିଶନ ଶକ୍ତିକୁ କ'ଣ ଗାଇଡ଼ କରୁଛନ୍ତି? କୁଆଡ଼େ ଗଲେ ସୁଜାତ ପାଣ୍ଡିଆନ? ଶୋଇଛନ୍ତି କେମିତିଆ? ଲଜ୍ଜା ଲାଗୁନି ଆପଣଙ୍କୁ? ଗୋଟେ ଝିଅଟା ଏଠି ବସିଛି, କ'ଣଟା ସେ କହୁଛି ଗୋଟେ ମାନେ କିଛି ବ୍ଲକରେ ଆଜ୍ଞା ସିନେମା ହଲ୍ ବନାନ୍ତୁ କହୁଛି, ଡିଷ୍ଟ୍ରିବ୍ୟୁଟର ଆସୋସିଏସନରେ ଯେଉଁ ଚୋରି କାରବାର ଚାଲିଛି, ଓଏଫ୍ଡି ସେଥିରେ ପଦକ୍ଷେପ ନେଉ। ଏଇ ଯୋଡ଼େ କଥା କରୁନାହାନ୍ତି ଆଗ, ସବସିଡି କଥା ପଛ କଥା। ଗୋଟେ ଆଜ୍ଞା 10ଟା ଆମେ ମୁଦା ରଖିଛୁ, କିନ୍ତୁ ଯୋଡ଼େ ତିନିଟା ମୁଦା କ୍ଲିୟର କରିକି ଛୁଆର ପ୍ରଥା ଫିଲ୍ମଟାକୁ ରିଲିଜ୍ କରିଦେବା, ତା ପୋଷ୍ଟର କାହିଁ ଚିରା ହେବ? ଯେଉଁମାନେ ଚିରିଛନ୍ତି ତାଙ୍କୁ ଆରେଷ୍ଟ କରୁନାହାନ୍ତି, ଯିଏ ତା ଏଗେନଷ୍ଟରେ କଥା କହୁଛି ତାକୁ ବାନ୍ଧୁନାହାନ୍ତି, ଗୋଟେ ଡିକ୍ଲାରେସନ୍ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ ଯେ ଓଡ଼ିଆ ରିଜନାଲ୍ ଫିଲ୍ମ ଉପରେ କେହି କଥା କହିପାରିବେନି, କେହି କମେଣ୍ଟ ମାରିପାରିବେନି। ଆଜ୍ଞା, କେଉଁ ଇଣ୍ଡଷ୍ଟ୍ରି ଏଇଟା? ଆମେ ଧାର କର୍ଜ କରି ସିନେମା ବନେଇଛୁ। ମେକ୍ ଇନ୍ ଓଡ଼ିଶା କହୁଛନ୍ତି, ଓମେନ୍ ପାୱାର କହୁଛନ୍ତି। ଏଠି କ'ଣ ସାଂସଦ, MLA ସବୁ ଘରେ ବସିନାହାନ୍ତି? କୋର୍ଟ ଶୋଇଛନ୍ତି, ଦେଖାଯାଉନାହାନ୍ତି କାହିଁ? ହଁ, ମୁଁ ଆଜ୍ଞା ଅପିଲ କରୁଛି, ଗୋଟେ ଯୁବକ ହିସାବରେ, ଗୋଟେ ଯୁବ ନେତା ହିସାବରେ, ଯୁବ କଳାକାର ହିସାବରେ ମୁଁ ଅପିଲ କରୁଛି, ରାତି 1:30ରେ ମୋଠୁ ଶିଖନ୍ତୁ ଆଜ୍ଞା। ରାଜନୀତି କରିବାକୁ ଆସୁଛନ୍ତି ସବୁ ରାଜନୀତି ଆଜ୍ଞା, ରୋଜଗାର ନୀତି କରନ୍ତୁନି, ରାଜନୀତି କରନ୍ତୁ। ରୋଡ଼ରେ ବସନ୍ତୁ ଆସିକି। ପିଲାର ଯେଉଁମାନେ ଘରେ ଶୋଇଛନ୍ତି, ଟିଭିରେ ଦେଖୁଛନ୍ତି, କେହି ଗୋଟେ ଉଠିକି ରାତିରେ ଆସି ଆମ ପାଖରେ ବସୁ। କାହିଁ ସେ ବସିବ? ସୁର ଭାଇ ଗୋଟେ ବୟସ୍କ ଲୋକ, ସିଏ ଚିତ୍କାର କରୁଛନ୍ତି। ହଁ, ଆମର ବିଜେପିର ଗୋଲାପ ଭାଇ ଚିତ୍କାର କରୁଛନ୍ତି। କୁଆଡ଼େ ଗଲେ ବିଜେଡ଼ିର ସବୁ ଲୋକମାନେ? କୁଆଡ଼େ? ଆଗକୁ କ'ଣ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଏଇଟା? ଭାଇ, ଆମେ ନାଚିଲେ ବା ଆପଣ ଖୁସି ହେଉଛନ୍ତି। ଆପଣ ପିଲା ଛୁଆ ବସିକି ଆମକୁ ଦେଖି ଡ୍ୟାନ୍ସ କରୁଛନ୍ତି, କହୁଛନ୍ତି ମୋ ଗୁଲୁ ଗୁଲୁ, ମୋ ସୁଲୁ ସୁଲୁ ଡ୍ୟାନ୍ସ କରୁଛି। ଆରେ, ଏଇ ଅକ୍ଷର ପରେ ନାଚୁଥିବ ଥେଇ ଥେଇକିରି, ମୋତେ ଦେଖି କପି କରିବ। ମୁଁ ବା ମିରର ଅଫ୍ ସୋସାଇଟି। ସୋସାଇଟିରେ ଯାହା ଘଟେ, ଦୁଷ୍କର୍ମ ସୁକର୍ମ, ଆମେ ସିନେମା ମାଧ୍ୟମରେ ଆପଣଙ୍କୁ ଜଣାଉ, ଆପଣଙ୍କର ଟୁରିଜିମ୍ ସିଷ୍ଟମଟାକୁ ଡେଭଲପ୍ କରାଉ। ଏ ଷ୍ଟେଟ୍ କ'ଣ ଅନ୍ୟ ଷ୍ଟେଟ୍ ଲୋକ ଦେଖନ୍ତି ଏଇ ସିନେମା ମାଧ୍ୟମରେ। ଆମ କଳାକାରମାନେ ସଂସ୍କୃତି ନେଇ ଆଗରେ ନେଇକି, ଏ ନବୀନ ବାବୁ ଗୋଟେ କଳାକାର, ସେ କେତେ ଫିଲ୍ମ କରିଛନ୍ତି। ସିଏ ବା ଜଣେ ଡ୍ରେସ୍ ଡିଜାଇନର ଥିଲେ, ବୁଟିକ୍ ଡିଜାଇନର ଥିଲେ। ନବୀନ ବାବୁ ଯେତେବେଳେ ସରକାର ସିଟ୍ରେ ବସିନଥିଲେ, ଯେତେବେଳେ ବିଜୁ ବାବୁଙ୍କ ପୁଅ ହିସାବରେ ସେ ଥିଲେ, ସେ ବା ଯାଇକି ଡ୍ରେସ୍ ଡିଜାଇନ୍ କରିକିରି ସୁନ୍ଦର ସୁନ୍ଦର ଡ୍ରେସ୍ ଫରେନ୍କୁ ପଠାଉଥିଲେ। ଏଇ ଆର୍ଟିଷ୍ଟମାନଙ୍କ ଭିତରେ ବସିଥିଲେ। ସେଇଥିପାଇଁ ସେ କଳାକାରମାନଙ୍କୁ ଭଲ ପାଆନ୍ତି। ଏଇ ଭଲ ପାଇବା।
ଠିକ୍।
ମୁଁ କହିବାକୁ ଚାହେଁ, ନବୀନ ସରକାରଙ୍କ ପାଖରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ପାଣ୍ଡିଆନ ସାର୍, ବ୍ୟକ୍ତି କହିବି ଏଇଥିପାଇଁ, ସିଏ ଆଉ ନାହାନ୍ତି, ଭିଆର୍ଏସ୍ ନେଇସାରିଲେଣି। ବ୍ୟକ୍ତି ସିଏ, ସେ ଯେଉଁ ଚିନ୍ତାଧାରାର ଲୋକ, ଯେଉଁ ଭଳିଆ କଥା କହୁଛନ୍ତି ନବୀନ ବାବୁଙ୍କୁ, ମୁଁ ରିକ୍ୱେଷ୍ଟ କରି କହୁଛି, ମୋର ଏତେ ରାଜନୀତିକ କଥା କରିବି ନାହିଁ, ମୋତେ କଷ୍ଟ ହେଲାଣି। ମୁଁ ଗୋଟେ ଛୁଆ ସହିତ ବସିଛି, ମୋ ଘରେ ବି ଛୁଆ ଦୁଇଟା ଶୋଇଛନ୍ତି, ସିଏ ବାବା ବାବା ହେଉଛନ୍ତି। ଆମେ ଛାଡ଼ିବୁ କାରଣ ମୁଁ ଗୋଟେ ଲୋକ ଏଇଠି ବସିକି ଲଢ଼ିବି, ସେ ଗୋଟେ ଲୋକ ଲଢ଼ିବ? ସେ କହୁଛି ମୋ ପ୍ରଥା ଫିଲ୍ମର 2 କୋଟି ଟଙ୍କା ମୋତେ ଦିଅନ୍ତୁ ସରକାର। ସେ କହୁଛନ୍ତି ମୁଁ ଯେଉଁ ମରିଛି, ଆଉ ମୋ ନୂଆ ପିଢ଼ି ମାନେ ନ ମରନ୍ତୁ, ସେମାନେ ବଞ୍ଚନ୍ତୁ। ହଁ, ଚାରି ପ୍ରକାର association, U C C C C V D ନା ଇ, ହଁ ଇ। ବସିକି ଟେବୁଲ ଉପରେ ବସିକି, ଜ୍ୟୋତି ଭାଇ, ତମେ ଡେଲିଭରି ବୟ ଗୋଟେ ତିଆରି କରିଛ, କଷ୍ଟ ପାଇନ? ତମ ପଇସା ପାଇଛ ତ ବୋରଣା ପକେଇଲ। ତମେ କ'ଣ ବସିକିରି କହୁଛ ଯେ ସାନଲିସା ଆଜି ଯାଏଁ କେଉଁଠି ଥିଲେ? ଆପଣ ଜାଣିନାହାନ୍ତି ଗଣତନ୍ତ୍ର ପର୍ବରେ ବିଧାନସଭା ଚାଲିଲା ବେଳେ ଷ୍ଟ୍ରାଇକ୍ ହୁଏ? ଆପଣ ଜାଣିନାହାନ୍ତି? ଆପଣ ସବସିଡ଼ି ଦରକାର ନାହିଁ? ସବୁ ଦରକାର ନାହିଁ ତ ଯେଉଁ ଚୋରମାନେ ସବସିଡ଼ି ନେଇଛନ୍ତି, ତାଙ୍କୁ ନେଇ ଘରେ ପଶି ଘରୁ ମାଗି ଆଣୁନାହାନ୍ତି? ସେକ୍ରେଟାରୀ ହେଇଛନ୍ତି ଆପଣମାନେ। ଆପଣ ସାର୍, ମୁଁ ରହିନି, ଭଲ ହେଇଛି। ମୁଁ ଦେଖିବାକୁ ଯାଇଥିଲି ଆପଣ ଦିନେ ମିଟିଂ, ଟୁଟୁ ଭାଇ, ଆପଣମାନେ ସବୁ ବସିଥିଲେ 10-12 ଜଣ। ଆକୁ ବି କୁହନ୍ତି ପ୍ରଡ୍ୟୁସର ଆସୋସିଏସନ୍। ହଁ, ଗୋଟେ ଲୋକ କାନ୍ଦୁଛି, ସେ ଯେଉଁ ଶ୍ରୀଧର ମାର୍ଥା, ତାକୁ କମେଣ୍ଟ ମାରୁଛନ୍ତି ଆପଣମାନେ।
ଦେଖ, ହଁ, ସେ ମନୋଜ ମିଶ୍ରକୁ ସାନଲି ସବୁ ଯୋଡ଼ିକିରି ନାଟକ କରୁଛନ୍ତି, ନଖ ଘଷୁଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରୁଛନ୍ତି ଏଠି। ହଁ, ସେ ମନୋଜ ମିଶ୍ର ଭାଇକି ମୁଁ କହୁଛି, ରାଗିକି କହୁଛି, ଭାଇ ତୋତେ, ତୁ ମୋ ଭାଇଟା, କ'ଣ ବସୁଛୁ ସେଠି? ଇଣ୍ଡଷ୍ଟ୍ରି ବା ତୁ କହୁଥିଲୁ ଡେଭଲପ୍ କରିବା ପାଇଁ, ଭାଇ ଲାଗ ଡେଭଲପ୍ କର ଭାଇ, କ'ଣ ଅସୁବିଧା ଅଛି? ମୋତେ ଏଇଟା ପସନ୍ଦ ନୁହଁ ଭାଇ। ସିଧାସଳଖ ପେଟରେ ପୋଚା ରଖିକି କାମ କରନି। ଯେତିକି ଦିନ ବଞ୍ଚିଛେ ମରିବା, ଦିନେ ଦିନେ କରୋନାରେ ମରିବା, କ୍ୟାନ୍ସରରେ ମରିବା, ରାତି ନିଦ୍ରା ହେଉଛି ମରିବା, ସବୁ ବ୍ଲଡ଼ ପ୍ରେସରରେ ମରିବା। ମରିବା ଆଗରୁ କିଛି ଲୋକ କହନ୍ତୁ, ଗୋଟେ ଟୋକାଟେ ଥିଲା ଭାଇ ମରିଗଲା, ତା ଦୁଃଖ ଲାଗୁଛି, ଦୁଇ ଟୋପା ଲୁହ ବହିବ। ଏମିତି କାମ କରନ୍ତୁନି, ଲୁହ ବହିବନି ଯେମିତି।
ଠିକ୍ ଅଛି।
ରାତି ବର୍ତ୍ତମାନ 1:30, 2ଟା ବାଜିବାକୁ ଗଲାଣି, କୌଣସି କୁକୁର ବିଲେଇ ପିଲାଟି ବି ନାହାନ୍ତି, କିନ୍ତୁ ଆପଣ ଅଧରାତି ପର୍ଯ୍ୟନ୍ତ ବସୁଛନ୍ତି। ଏମିତି କ'ଣ ସକାଳ ପର୍ଯ୍ୟନ୍ତ ବସିବେ?
ଏମିତି ବସିବୁ ନା କ'ଣ କରିବୁ? ଯାଉ, କ'ଣ କରିବୁ କୁହ? ସିଧା କଥା କହୁଛି, ଆମେ ବସିବା ଛଡ଼ା କ'ଣ କରିବୁ? ଯେତେବେଳେ ବାପା ମା କେହି ପଚାରିବେନି, ମୁଁ କେହି କେହି କାନ୍ଦିକି ଦୁଆର ଦେଇକି ଶୋଇକି ଲୁହ ଫୁହ ବୁହାଇକି ତକିଆ ଓଦା କରିବି, ଆଉ କ'ଣ କରିବି? କିନ୍ତୁ ଭଗବାନ ଦେଖୁଛନ୍ତି, କିଏ ଗୋଟେ ଅବତାର ଆସିକି ପହଞ୍ଚିବ, ଏହାର ସମାଧାନ କରିବ। ସେ ସରକାର ହୁଅନ୍ତୁ, ବିରୋଧୀ ସରକାର ହୁଅନ୍ତୁ, ସେ ପାଣ୍ଡିଆନ ସାର୍ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ସୁଜାତା ପାଣ୍ଡିଆନ ହୁଅନ୍ତୁ, ସେ ମହେନ୍ଦ୍ର ଶର୍ମା, କ'ଣ ମହେନ୍ଦ୍ର ଶର୍ମା ସେକ୍ରେଟାରୀ,
ହେମନ୍ତ ସାର୍।
ହେମନ୍ତ ଶର୍ମା, ହେମନ୍ତ ଶର୍ମା ସେକ୍ରେଟାରୀ ହୁଅନ୍ତୁ। ଆମେ ଲୋକ ଜାଣିନଥିଲେ ଏଇଟା ଇଣ୍ଡଷ୍ଟ୍ରିରେ ଯାଉଛି ନା ବ୍ରଡ଼କାଷ୍ଟିଂରେ ଯାଉଛି। ହେଲା, ଏଇଟା ଆହୁରି ଗୋଟେ କଥା, ଓଏଟିସର କୁନା ବି ଜାଣିନଥିବେ ଏଇଟା ଇଣ୍ଡଷ୍ଟ୍ରିରେ ଯାଉଛି ନା ବ୍ରଡ଼କାଷ୍ଟିଂ ମିନିଷ୍ଟର ସାଙ୍ଗରେ ଅଛି। ଏଇଟା କେଉଁ ବିଭାଗରେ ଆମେ ଖୋଜିଲୁ 3-4 ଦିନ ହେବ। ଏଇ ଯେଉଁ ସିନେମାଟା ଆମେ ବନାଉଥିଲୁ, ଆଜି ଜାଣିନଥିଲୁ ଏଇଟା କେଉଁ ବିଭାଗର। ମୁଁ ବି ଶୁଣିଛି ପ୍ରଡ୍ୟୁସର ଆସର ମିଟିଂରେ ପଚରା ପଚାରି ମୋତେ ପଚାରିଲେ, ଅଖିଳ, ଏଇଟା କେଉଁ ଡିପାର୍ଟମେଣ୍ଟରେ ଯାଉଛି ଆମ ସଂସ୍ଥା, ଏଇଟା ଜାଣିନ? Film producer. ଏ ଭାଇ, ଆମେ କେହି କାହାକୁ ତାତ୍ସଲ୍ୟ କରିବା, ଆକ୍ଷେପ କରିବା ନା। ଦୁଃଖରେ ମୁଁ କହି ପକାଉଛି, ମୋତେ କ୍ଷମା କରିଦିଅ। ସମସ୍ତେ ଆସ, ବସ ଗୋଟେ ଜାଗାରେ, ଯାହା ଗୋଟେ କରିବା, ନ ହଉ ବି କିଛି, କିନ୍ତୁ ନିଜକୁ ଲାଗିବ ଆମେ ଗୋଟେ ପଦକ୍ଷେପ ନେଇଥିଲୁ, ହେଲାନି, କେବେ ତ ଗୋଟେ ହେବ। ଇଣ୍ଡଷ୍ଟ୍ରିକୁ ସେଭ୍ କର, ନିଜକୁ ସେଭ୍ କର, ପ୍ୟାଣ୍ଟ ସାର୍ଟ ପିନ୍ଧ, ନଙ୍ଗଳା କେତେଦିନ ବୁଲିବା ଆମେ? ସବୁ ଖୋଲି ଖାଲି ଦେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିଗଲାଣି। ନାହିଁ, କଳାକାର ରୋଜଗାର କରୁନି, ପ୍ରଡ୍ୟୁସର ପଇସା ପାଉନି, ଏକ୍ଜିକ୍ୟୁଟିଭ ଆମ ଫିଲ୍ମ ପକଉନି, ସବୁ ଖୋଲି କହିଦେଲେ ପୁରା। ଏମିତି କେଉଁ ବେପାର କଥା କିଏ କହେ? ମୋ ପାଖରେ କେତେ ପଇସା ଅଛି କ'ଣ ନାହିଁ କହେ? ବିତରଣର ସ୍ୱଚ୍ଛତା ନାହିଁ। ଏ ଜିତୁ ଖଣ୍ଡେଲ ଭାଇ, ତମେ କ'ଣ ଏକୁଟିଆ ଖାଲି ହିନ୍ଦୀ ଫିଲ୍ମ ପକାଉଛ? ଓଡ଼ିଆ ଫିଲ୍ମ ପାଇଁ କିଛି ତମର ଦୟା ମୟା ନାହିଁ? ଏ ଓଡ଼ିଆରେ ବଞ୍ଚୁଛ। ମୋତେ କହୁଛନ୍ତି ନାଁ ଧରିକି କୁହ, ଅଖିଳ ବହୁତ କଥା କହୁଛୁ, ତୁ ନାଁ ଧରିକି କହିଲୁ। ହଁ, ମୁଁ ନାଁ ଧରିକି କହିଲି। ଜିତୁ ଭାଇ, ତମେ ମୋ ଫିଲ୍ମ ରିଲିଜ୍ କରିଦେଇଥିଲ, ହଁ, ସେ ପ୍ରଥାକୁ କରିଦେଉନ, ରାମ କରିଦେଉନ। ଏ ଭାଇ, ସର୍ବଶେଷରେ ମଣିଷଟିଏ ଚାରି ଚମଡ଼ା ତିଆରି ଭର୍ତ୍ତି ହେଇଥିବା ମଣିଷଟିଏ, ରକ୍ତ ମାଂସର ମଣିଷଟିଏ, କୁଆଡ଼ୁ ଗୋଟେ ରୋଗ ଆସିବ, ଏ ନିଶ୍ୱାସଟା ପଡ଼ିକି ନଷ୍ଟ ହେଇଯିବ। ଯା।